ଭାଇ, ଏଇ ଆମ ଗାଡ଼ି କାଟିକି ଗୁଣ୍ଡେଇ ଦେବ ପୁରା। ଆଉ ଧର କଣ୍ଟାରେ ହବ। ଆଉ ସରକାର ବିହନ, ଏ ବିହନ କିଣିକି ଆଣି ଲଗେଇବନି?
ଏ ବିହନ ନାହିଁ। ଏଥର ସରକାର ଗାଡ଼ି ପଠେଇବେ, ଆମ ଗାଁରେ ସରକାରୀ ଗାଡ଼ି ଲାଗିବ, ସେଥିରୁ ଅନଲୋଡ଼ ହେବ, ଚାଷୀ ନେବେ, ଚାଷୀ ସବସିଡ଼ି ପାଇବେ। ଏ ଯେଉଁ 50-60 ବର୍ଷ ହେଲାଣି, ମାନେ ବିହନକୁ ମୁଠେଇ ପାଉନାହାନ୍ତି ଆମ ଗାଁ ଲୋକ। ଆମ ଗାଁ ଛୋଟ ଛୋଟ ବାବୁଡ଼ା, କୁରୁକୁଡ଼ିଆ, ରୁଦ୍ରପୁର।
ଆସିବ ବିହନ ଏ ବର୍ଷ ଆସିବ?
ହଁ, ଏ ବର୍ଷ ବିହନ ଆସିବ ବୋଲି ସାର୍ କହିଛନ୍ତି, ସେକ୍ରେଟାରୀ ସାର୍ ଜବାବ ଦେଇଛନ୍ତି। ଏଇ 2 ଦିନ 3 ଦିନ ଭିତରେ ଆମ ଜିଲ୍ଲାକୁ ପଳେଇ ଆସିବ। ମୁଁ ଚାହୁଁଛି ଆମ ଗାଁକୁ ଆସିବ। ଆମ ଗାଁକୁ ଆସିବା ପାଇଁ ସେ କହିଲେ ଗୋଟେ ଡିଲର ନହେଲେ ହେଇପାରିବନି। ମୁଁ କହିଲେ, ସନ୍ଦୀପ କହିଛି, ମୁଁ ତୁ ଡିଲର ହ, ଆମ ଗାଁରେ ଗୋଟେ ଡିଲର ହେବ। ଡିଲର ହେଲେ ଆମର ଯେଉଁ ଚାରିଟା ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତ ରହିଲା ଚାରିକଡ଼ ଯାକ, ଧର ଆମର ସ୍ୱାଇଁଖଣ୍ଡ ପଞ୍ଚାୟତ ହେଲା, ଗୋଳକୁଣ୍ଡ ପଞ୍ଚାୟତ ହେଲା, ସେ ନହଣଟା ବି ହେଲା, ଏପଟେ ରୁଦ୍ରପୁର ହେଲା, ସେପଟେ କୁମିରାପାଳ ହେଲା, ଏତେ ବିହନ ଏଠି ଆସି ପହଞ୍ଚିବା ଲାଗିବ। ଲାଇସେନ୍ସରେ ତାର ଭୁବନେଶ୍ୱର ଅଫିସ୍ ଆପ୍ରୁଭ୍ କରିଦେଇଛି, କଟକ ଅଫିସ୍ ଆପ୍ରୁଭ୍ କରିଦେଇଛି। ଖାଲି ରହିଲା ବରୀର ଆପ୍ରୁଭ୍ କରିବେ ଆଉ ଯାଜପୁର ଆପ୍ରୁଭ୍ କରିବେ। ସେ କଲେ ଯାଇକି ହେବ। ଆଉ ବରୀ ଯାଜପୁର କ'ଣ କହୁଛନ୍ତି, ସେ କ'ଣ 10-10 ହଜାର ଟଙ୍କା ନେଲେ କୁଆଡ଼େ କରିବେ ବୋଲି କ'ଣ ସମସ୍ତେ କହୁଛନ୍ତି। ମୁଁ ତ କାହାକୁ ଟଙ୍କାଟେ କାହାଠୁ ନିଏନି କି କାହାକୁ ଟଙ୍କାଟେ ଦିଏ ନା। ସେ କ'ଣ ହେବ କି ଦେଖିବା କ'ଣ ହେଉଛି। ତମ ଟ୍ରାକ୍ଟର ଦିନକୁ କେତେ ଚଷୁଛି?
10-12 ଘଣ୍ଟା ଚଷୁଛି ଆଉ।
12 ଘଣ୍ଟା। 12 ଘଣ୍ଟାରେ କେତେ ଗୁଣ୍ଠ ଚଷି ହେବ?
12 ଘଣ୍ଟା, 10-12 ଗୁଣ୍ଠ ଘଣ୍ଟା ଯିବ ଆଉ।
ଘଣ୍ଟାରେ 10-12 ଗୁଣ୍ଠ ଚଷି ହେବ?
12 ଗୁଣ୍ଠ କି ବଡ଼ କିଆରି ହେଲେ 10-15 ଗୁଣ୍ଠ।
ହଁ, ଆମର ଏଇଟା ତ ବଡ଼ କିଆରି।
ବଡ଼ କିଆରି ହେଲେ 12 ଗୁଣ୍ଠ ଯିବ ଏ ଘଣ୍ଟା।
12 ଘଣ୍ଟା ଯିବ ନାଇଁ କି? ମାନେ ରୋଟରଟା 12 ଗୁଣ୍ଠ ଯିବ, ଆଉ ଫାଳି?
ଫାଳି 6 ଗୁଣ୍ଠ, 7 ଗୁଣ୍ଠ ଯିବ।
ଓ, ସେଟା ଆହୁରି କମ୍ ଯିବ। ଆଉ କଣ୍ଟା ମାରିଲେ ଶୀଘ୍ର ହେଇଯିବ?
କଣ୍ଟା 30 ଗୁଣ୍ଠ ଯିବ।
କଣ୍ଟା 30 ଗୁଣ୍ଠ ଯିବ। ଆଉ ଯେଉଁ ଲଗେଇବା ପାଇଁ ଯେଉଁ ନାଳ କରିବାକୁ ପଡ଼ିବ, ମାନେ ସିଆର କରିବାକୁ ପଡ଼ିବ?
ସିଆର କରିବାକୁ ସେଟା 6 ଗୁଣ୍ଠ, 7 ଗୁଣ୍ଠ ଯିବ।
6-7 ଏଇଥିରେ ହେବ, ଏ ଟ୍ରାକ୍ଟରରେ ନା ଅଲଗା ତାର?
ଟ୍ରାକ୍ଟର ଅଛି, ସବୁଥିରେ ଅଛି।
ଆଚ୍ଛା।
ଫ୍ରେମ୍ ଅଛି ତାର, ଲାଗିବ ତା ଦେହରେ।
ଟ୍ରାକ୍ଟରରେ ଲଗେଇଲେ ଗୋଟେ ଟ୍ରାକ୍ଟର କେତେ ଜଣ ଲୋକ ପକେଇଲେ ବାଦାମ ବିହନ ନାଇଁ ହେବ?
ପକେଇବା ନାହିଁ, ସେ ଖାଲି ଢାଳି ଦେଲେ ତାର ମେସିନ୍ ଅଛି, ପକେଇଦେବ।
ମେସିନ୍ରେ ପକେଇଲେ ବା ଗୋଟେ ଗୋଟେ ଜାଗାରେ ମେଞ୍ଚେ ମେଞ୍ଚେ ପଡ଼ିଯାଉଛି, ଗୋଟେ ଗୋଟେ ଜାଗାରେ ବିଲକୁଲ ପଡ଼ୁନି।
ସେ ଆଉ ସେମିତି ହଉନି।
ହଉନି? ତମର ଅଛି ସେଇଟା, ସେ ମେସିନ୍?
ହଁ, କହିଲେ ଘିନି ଆସିବ।
ହଁ, ଏ ମେସିନ୍ ଦାମ କେତେ?
ଏ ମେସିନ୍ଟା ଦାମ 60-70 ହଜାର ପଡ଼ୁଛି।
ବାବା, ହଉ, ଠିକ୍ ଅଛି। ଟେକିଦେ, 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 ଟେକିଦେ।